ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସାଥୀ ଶ୍ରୀଯୁକ୍ତ ଲକ୍ଷ୍ମଣ ସାହୁ, ସୈନିକ ଫାର୍ମ ଚ୍ୟାନେଲରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବହୁତ ଫାର୍ମର ଭାଇମାନେ ବା ଭଉଣୀମାନେ ମୋତେ ମୋ ସହିତ ଚାଟିଂ, ଟେଲିଫୋନ୍ କଲ୍ କରନ୍ତି କିମ୍ବା କମେଣ୍ଟସ୍ ଦିଅନ୍ତି ଯେ ସାର୍, ଦାନାଟା ଆମେ ତିଆରୁଛନ୍ତି, ତାପରେ ବହୁତ ଗୁଡ଼ିଏ ସମସ୍ୟା ରହିଛି ଏବଂ କ'ଣ କ'ଣ ସମସ୍ୟା ରହିଛି। ତାପରେ ମୁଁ ଭାବିଲି ଗୋଟେ ଛୋଟିଆ ଭିଡ଼ିଓଟେ ଛଡ଼ାଗଲେ ବହୁତ ଗୁଡ଼ିଏ ଫାର୍ମର ଭାଇମାନେ ଉପକୃତ ହେବେ। ପ୍ରଥମ ଜିନିଷ ହେଉଛି, ଆପଣମାନେ ଯେତେବେଳେ ଦାନା ତିଆରୁଛନ୍ତି, ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ମୁଁ ବି ସେଇ ଜିନିଷ ଗୁଡ଼ାକ କରିକି ପ୍ରାକ୍ଟିକାଲି ବହୁତ ହଇରାଣ ହେଇଛି ଯେ ମନେକର ଆପଣ ସୋୟାଟା ପ୍ରପରଲି 48% କିମ୍ବା ତା ଉପରକୁ ଯେଉଁ ହାଇପ୍ରୋ ହେଉ ବା ମିନିମମ୍ 48ର ହିଁ ଆପଣ ୟୁଜ୍ କରିବେ ଦାନା ତିଆରିବାରେ। ଯଦି ଆପଣ ତାଠୁ ଲୋୟର ଗ୍ରେଡ଼ର ବା ଲୋୟର ଫ୍ୟାଟ୍ ବାଲା ସୋୟାଟା ୟୁଜ୍ କରୁଛନ୍ତି, ସମସ୍ୟା ହେବ, କୁକୁଡ଼ାଙ୍କ ଗ୍ରୋଥ୍ ପ୍ରପରଲି ହେବ ନାହିଁ। ଆଉ ଗୋଟେ ହେଉଛି ମକା। ମକା ଆମେ କ'ଣ କରନ୍ତି ସାଧାରଣତଃ, ମନେକର କମ୍ପାନିଜରୁ ମକା ଆଣୁଛନ୍ତି ଆମେ, କମ୍ପାନୀର ମକା ଗୁଡ଼ିକର ପ୍ରପର ଆପଣଙ୍କର ଯେଉଁ ମଏଶ୍ଚର ପରସେଣ୍ଟଟା ସେଇଟା ଠିକ୍ ଥାଏ। କିନ୍ତୁ ଆମେ ସାଧାରଣତଃ କ'ଣ କରନ୍ତି, ମନେକର ଟଙ୍କେ 2 ଟଙ୍କା ଗୋଟେ କେଜିରେ କମ୍ ପଡ଼ୁଛି, ଆମେ ବାହାରୁ କିଣି ଆଣୁଛନ୍ତି। ବର୍ତ୍ତମାନ ହେଲା ମକା ପ୍ରଡ଼କ୍ସନ୍ ସିଜନଟା। ଏଇ ଯେଉଁ ମକାଟା ଆସୁଛି, ଏଇଟା ଟିକେ ଓଦାଳିଆ ରହୁଛି, ମଏଶ୍ଚର ଅଧିକ ରହୁଛି ଏବଂ ଆପଣ ଏଇ ମକାଟା ଯେତେବେଳେ କୁକୁଡ଼ାମାନଙ୍କୁ ଦାନା ତିଆରିକି ଦେବେ, ଡେଫିନେଟଲି ଥଣ୍ଡା ରହିବ। ବହୁତ ଗୁଡ଼ିଏ ଫାର୍ମର ଭାଇମାନେ କହୁଛନ୍ତି, ଆଜ୍ଞା, ଥଣ୍ଡା ଛାଡ଼ୁନି, ଆମେ ଏଇଟା ଦେଉଛୁ, ସେଟା ଦେଉଛୁ, ଏ ଆଣ୍ଟିବାୟୋଟିକ୍ ଦେଉଛୁ, ସେ ଆଣ୍ଟିବାୟୋଟିକ୍ ଦେଉଛୁ, ଛାଡ଼ୁନାହିଁ। ଆକ୍ଚୁଆଲି ଛାଡ଼ୁଥିବ, ଛାଡ଼ିଲା ପରେ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଉଥିବ ବା ପ୍ରପରଲି ଛାଡ଼ି ପାରୁନଥିବ, ଯାହାଫଳରେ କୁକୁଡ଼ାମାନଙ୍କୁ ଥଣ୍ଡା ଧରିବ, ରେଗୁଲାରଲି ରହିବ ଲାଷ୍ଟ ପର୍ଯ୍ୟନ୍ତ ଏବଂ ସେମାନେ ଝାଡ଼ା ହେବେ। ଝାଡ଼ା ହେଲେ କ'ଣ ହେବ ନା, ଯେତିକି ଖାଉଥିବେ ସେସବୁ ୱେଷ୍ଟେଜ୍ ଯାଉଥିବ ବା ଥଣ୍ଡା ହେବା ଯୋଗୁଁ ବା ଝାଡ଼ା ହେବା ଯୋଗୁଁ ବହୁତ ଗୁଡ଼ିଏ କୁକୁଡ଼ା ଅଲଗା ହେଇକି ମେଞ୍ଚା ହେଇକି ରହିବେ, ଯେଉଁମାନେ ଖାଇବେନି ଏବଂ ସେମାନଙ୍କର ମୋର୍ଟାଲିଟି ବଢ଼ିବ। ଏବଂ ଯେଉଁମାନେ ନ ଖାଇବେ, ଗୋଟେ ଜାଗାରେ ବସି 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 ସେ ଝାଡ଼ା ଯେଉଁ ଆମୋନିଆ ଗ୍ୟାସଟାକୁ ନାକ ବାଟେ ଯେତେବେଳେ ତାଙ୍କ ଦେହ ଭିତରକୁ ଯିବ, ନିଶ୍ଚିନ୍ତ ରୂପେ ସେମାନେ ଗ୍ରୋଥରେ ବି କମ୍ ରହିବ ଏବଂ ଦାନା ବେଶୀ ଖାଇବାକୁ ତାଙ୍କର ଇଚ୍ଛା ହେବନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ମେନ୍ ଜିନିଷ ହେଉଛି ପ୍ରିମିକ୍ସ। ଆପଣ ଯେଉଁ ପ୍ରିମିକ୍ସଟା ଆଣୁଛନ୍ତି, ଆପଣ ଆଣନ୍ତୁ ଯେକୌଣସି କମ୍ପାନୀରୁ, ମୁଁ କୌଣସି କମ୍ପାନୀର ନାଁ କହିବିନି, କିନ୍ତୁ ପ୍ରପରଲି ଭଲ କମ୍ପାନୀର ଆଣନ୍ତୁ ଆଉ ଆଭଏଡ଼ କରନ୍ତୁ ଆପଣ ପ୍ରିମିକ୍ସରେ ଅଏଲ୍ ମିଶାଇବାକୁ। ଅଏଲ୍ ମିଶାଇଲେ ସମସ୍ୟା କ'ଣ? ବର୍ତ୍ତମାନ ହେଲା ଶୀତ ଦିନ, ଶୀତ ଦିନ କ'ଣ ଖରା ଦିନ କ'ଣ, ସବୁବେଳେ ପାଇଁ ଆପଣମାନଙ୍କୁ ଯଦି ଅଏଲ୍ ମିଶାଇବେ, ଯେଉଁ ଚିକ୍ସ ମାନେ ହୁଅନ୍ତୁ ବା ବଡ଼ ବାର୍ଡ଼ ମାନେ ହୁଅନ୍ତୁ, ଯେଉଁ ଲାଟ୍ରିନ୍ଟା କରିବେ, ଯେଉଁ ବିଟ୍ଟା କରିବେ, ସେଥିରେ କ'ଣ ହେବ ନା ମାଛି ବସିବେ ଅଧିକାଂଶ। ତେଣୁ ଆପଣ ସେଇ ଅନୁସାରେ କରିବାକୁ ହେଲେ, ବିନା ମାଛିରେ ମାନେ ଇଏଟା କରିବାକୁ ହେଲେ ଫାର୍ମିଂଟା, ଆପଣମାନଙ୍କୁ ଅଏଲ୍ଟା ଛାଡ଼ିବାକୁ ପଡ଼ିବ। ଯଦି ଅଏଲ୍ ଆପଣ ଦେଉଛନ୍ତି, ମାନୁଛି ଅଏଲ୍ ଦେଲେ ଟିକେ ଗ୍ରୋଥ୍ ଭଲ ରହିବ, କିନ୍ତୁ ମାଛି ପରସେଣ୍ଟଟା ଅଧିକ ହେଇଯିବେ। ଅଧିକ ହେଲା ମାନେ ଇନଫେକ୍ସନ୍ଟା ରହିବ ଏବଂ ଆମୋନିଆ ଗ୍ୟାସଟା ବି ମଧ୍ୟ ଇନଫେକ୍ସନ୍ ହେବା ଯୋଗୁଁ କୁକୁଡ଼ାମାନେ ଯେତେବେଳେ ଗୋଟିଏ ଜାଗାରେ ବସି ରହିବେ, ଅଧିକରୁ ଅଧିକ ଆମୋନିଆ ଗ୍ୟାସ୍ ତାଙ୍କ ନାକ ବାଟେ ଯିବ ଶରୀର ଭିତରକୁ, ମୋର୍ଟାଲିଟି ହେବେ, ଗ୍ରୋଥ୍ ପ୍ରପର୍ କରିବେନି, ଦାନା ବେଶୀ ଖାଇବେନି। ତେଣୁ ଏଇ ତିନିଟା ଜିନିଷ, ଗୋଟେ ହେଉଛି ଆପଣଙ୍କର କ'ଣ ହେଲା ସୋୟା ପ୍ରପର୍ ପରସେଣ୍ଟେଜ୍ ମିନିମମ୍ 48, ମକା ମିନିମମ୍ 12ରୁ 14% ମଏଶ୍ଚର, ତାଠୁ ଅଧିକ ବାଲା ନେବେ ନାହିଁ, ତାଠୁ କମ୍ ହେଲେ ଚଳିପାରେ। ଆଉ ଆପଣଙ୍କର ଆଉ ଗୋଟେ ଜିନିଷ ହେଉଛି କ'ଣ, ପ୍ରିମିକ୍ସ। ପ୍ରପରଲି ଭଲ ପ୍ରିମିକ୍ସ ନେବେ, ଭଲ କମ୍ପାନୀର, ଏବଂ ସେଥିରେ ଆପଣ ଅଏଲ୍ର ୟୁଜ୍ କରିବେ ନାହିଁ। ଯଦି ଆପଣ କରୁଛନ୍ତି, ଆରବି ଅଏଲ୍ କରିପାରିବେ, ବଟ୍ ଆପଣ ଫିସ୍ ଅଏଲ୍ ବା ମଟନ୍ ଅଏଲ୍ ଏସବୁର ବ୍ୟବହାର କରିବେ ନାହିଁ। ଏଇଟା କଲା ମାନେ ବହୁତ ବଡ଼ ସମସ୍ୟାଟି ଆପଣଙ୍କ ଫାର୍ମରେ ପଳାଇ ଆସିପାରିବ। କୁକୁଡ଼ା ଝାଡ଼ା ହେବେ, ନଚେତ ଆପଣଙ୍କ କୁକୁଡ଼ାମାନଙ୍କର ମାଛି ଯୋଗୁଁ ଇନଫେକ୍ସନ୍ଟା ଅଧିକ ହେବ। ମାଛି ଯୋଗୁଁ ସେମାନଙ୍କ ଇନଫେକ୍ସନ୍ ଅଧିକ ହେବ, ଆପଣମାନେ ରହୁଛନ୍ତି, ଆପଣମାନେ ମଧ୍ୟ ଏଠି ରହିପାରିବେନି ଏବଂ ଆପଣଙ୍କ ଆଖପାଖରେ ଯେତିକି ଘର ଅଛି ବା ଆପଣଙ୍କର ପଡ଼ୋଶୀମାନେ ଅଛନ୍ତି, ସେମାନେ ବି ଚିଡ଼ିବେ, ଆପଣଙ୍କ ଘର ଲୋକମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ। ଯଦି ସେମିତି ଆପଣ କରୁଛନ୍ତି, ଭାବୁଛନ୍ତି ମୋର ବିନା ଅଏଲ୍ରେ ମୋ ଫାର୍ମରେ ଗ୍ରୋଥ୍ ହେବ ନାହିଁ ବୋଲି, ତେଣୁ ଆପଣ ପ୍ରପରଲି ମାଛି ଔଷଧର ୟୁଜ୍ କରନ୍ତୁ। ବହୁତ ମାଛି ଔଷଧ ଆଜିକାଲି ଆସିଲାଣି। ମୁଁ କୌଣସି ମାଛି ଔଷଧର ନାଁ ଏଥିପାଇଁ କହିବିନି, କାରଣ ମୁଁ କାହାର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁନି। ଆପଣମାନେ ଆଣନ୍ତୁ ମାଛି ଔଷଧ, ପ୍ରପରଲି ସ୍ପ୍ରେ କରନ୍ତୁ, ଦିନେ ଛଡ଼ା ଦିନେ ସ୍ପ୍ରେ କରନ୍ତୁ। ଫାର୍ମ ବାହାରେ କରିବେ, ଭିତରେ କରିବେନି। ଭିତରେ ଯଦି କରିବାକୁ ଆପଣଙ୍କୁ ଇଚ୍ଛା ହେଉଛି, ତେବେ ଫିଡ଼ର ଟ୍ୟାଙ୍କରକୁ ଟେକିଦେବେ, କୁକୁଡ଼ାମାନଙ୍କୁ ସାଇଡ଼୍ କରିନେବେ ଏବଂ ଯେଉଁଟା ଖୋଲା ଅଛି ଯେଉଁ ସାଇଡ଼୍ଟା, ସେଇଠି କେବଳ ଗ୍ରାଉଣ୍ଡ ଲେଭେଲରେ ଆପଣ ସ୍ପ୍ରେ କରିବେ, ହାୱାରେ କରିବେନି। କଲା ମାନେ ତା ନାକ ବାଟେ ଯିବ, ଯାହାହେଲେ ଏଇଟା ପଏଜନ୍ ଜିନିଷଟା, କୁକୁଡ଼ାମାନଙ୍କର ଅସୁବିଧା ହେଇପାରେ। ଏଇ ଜିନିଷ ଗୁଡ଼ିକ ଆପଣ ଧ୍ୟାନ ଦେବେ। ଆଉ ଗୋଟେ ଛୋଟିଆ ଜିନିଷ ଯେଉଁଟା ମୋ ମାଇଣ୍ଡକୁ ଆସୁଛି ଏବଂ କମେଣ୍ଟ ମାଧ୍ୟମରେ କେଉଁଠି କାଁ ଭାଁ ଜଣେ ଅଧେ କହୁଛନ୍ତି, ସମସ୍ତେ କହୁନାହାନ୍ତି ଯେ ଆମର ଯେଉଁ ଦାନାଟା ଆମେ ବନାଉଛନ୍ତି, ଆମର FCR କେତେ ରହୁଛି, କାହିଁକି ଭଲ ରହୁନାହିଁ? ଦାନା ସହିତ FCR କିଛି ସମ୍ପର୍କ ନାହିଁ। ଦାନାରେ ଯଦି ଫ୍ୟାଟ୍ଟା ଅଧିକ ମାତ୍ରାରେ ଦେବେ, ପ୍ରପର୍ FCR ରହିବ। ଯଦି ପ୍ରପରଲି ଆପଣ ମଶ୍ଚର ପ୍ରପର୍ ଯେତିକି ତା'ର ମଶ୍ଚର ଦରକାର, ସେତିକି ମଶ୍ଚର ବାଲା ମକା ୟୁଜ୍ କରିବେ, ସେଥିରେ ଭଲ ରହିବ। କିନ୍ତୁ ରୋଗଟା ଯଦି ହେଇଛି କୁକୁଡ଼ାକୁ, ଆପଣଙ୍କ FCR ଜମା ଭଲ ରହିବନି ଏବଂ ଆପଣଙ୍କର କୁକୁଡ଼ାର ଯେଉଁ ଗ୍ରୋଥଟା ଠିକ୍ ରହିବନି। ଗ୍ରୋଥଟା ଠିକ୍ ନହେଲେ FCR ଠିକ୍ ରହିବନି। FCR ଠିକ୍ ନହେଲେ ପଇସା ଆମେ ଭଲ ଦୁଇ ପଇସା ପାଇପାରିବାନି। ଆଉ ସାଧାରଣତଃ କ'ଣ ହେଉଛି ନା, ଆମର ଯେଉଁ ମାନେ କୁକୁଡ଼ା ଗୁଡ଼ିକ ଯେତେବେଳେ ରେଟ୍ ଥିବ, ସେତେବେଳେ ଯଦି ଆମ ପାଖରେ ହାଲକା କୁକୁଡ଼ା ଅଛନ୍ତି, ଆମେ କ'ଣ କରିବା? କେମିତି ବିକ୍ରି କରିବା? ଟ୍ରେଡ଼ରମାନେ ନେବାକୁ ରାଜି ହେବେନି, ଆପଣ ମଧ୍ୟ ବିକ୍ରି କଲେ ଲସ୍ରେ ପଡ଼ିବେ। ଯଦି ଆପଣଙ୍କର କୁକୁଡ଼ାଟା ଠିକ୍ ଗ୍ରୋଥ୍ କରିଛି, ଠିକ୍ ଓଜନ ଅଛି, ରେଟ୍ ସମୟରେ ଭଲ ଆପଣ ଦୁଇ ପଇସା ପାଇବେ। ଆଉ କମ୍ ରେଟ୍ ସମୟରେ ଆଭଏଡ଼ କରନ୍ତୁ କୁକୁଡ଼ାକୁ ବିକ୍ରି କରିବା। ବହୁତ ଫାର୍ମର ଅଛନ୍ତି, କହୁଛନ୍ତି, ଆଜ୍ଞା, ଆଜି ଏତିକି ମରିଗଲେ, ସେତିକି ମରିଗଲେ, ତେଣୁ ଆମେ ଅଧୈର୍ଯ୍ୟ ହେଇକି ବିକ୍ରି କରିଦେଲୁ। କ'ଣ ମରିଗଲେ? ମନେକର ଆପଣ 1000 କୁକୁଡ଼ା ଛାଡ଼ିଲେ, ଗୋଟେ ଦିନରେ ଗୋଟେ କୁକୁଡ଼ା ଯଦି 70 ଗ୍ରାମ ବଢ଼ିଲା, 1000 କୁକୁଡ଼ା ଆପଣଙ୍କର ନିଶ୍ଚିନ୍ତ ରୂପେ 70 ଗୁଣନ 1000, ସେ ନା 70 କେଜି ବଢ଼ିଗଲେ। ଯଦି ଆପଣ 70 କେଜି ବଢ଼ିଗଲେ କୁକୁଡ଼ା, ଆପଣଙ୍କର ଯେଉଁ ଇଏଟା କ'ଣ କହିଲେ, ଯେଉଁ ୱେଟ୍ କରିବା ଜିନିଷଟା ମୁଁ କହିଲି, କୁକୁଡ଼ା ଟିକେ ଲେଟ୍ ପର୍ଯ୍ୟନ୍ତ ରଖିବାକୁ, 70 କେଜି ବଢ଼ିଗଲେ, ବଟ୍ ଆପଣଙ୍କର ସେଇଦିନ ମନେକର ଚାରିଟା କୁକୁଡ଼ା ମରିଗଲେ। ଚାରିଟା କୁକୁଡ଼ା ମରିଗଲେ, ମନେକର 2 କେଜି କୁକୁଡ଼ା ଚାରିଟା, 8 କେଜି, 2 ଗୁଣ 4 8 କେଜି। 8 କେଜି ହେଲେ କ'ଣ? 8 କେଜି ଯଦି ଆପଣଙ୍କର 100 ଟଙ୍କା ରେଟ୍ଟା ଅଛି, 800 ଟଙ୍କା ଗଲା। କିନ୍ତୁ ଆପଣ କେତେ ଟଙ୍କା ପାଇଗଲେ? ସେଣେ 70 କେଜି, 70 ଗୁଣନ 100, 7000 ଟଙ୍କା ପାଇଗଲେ। ତେଣୁ ସେଇ ଧୈର୍ଯ୍ୟଟା ରଖନ୍ତୁ ଫାର୍ମର ଭାଇମାନେ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଆଉ ରେଟ୍ ସମୟରେ ହିଁ କୁକୁଡ଼ା ବିକିବାକୁ ଚେଷ୍ଟା କରନ୍ତୁ। ଯଦି କମ୍ ରେଟ୍ ଅଛି, ଆଭଏଡ଼ କରନ୍ତୁ କୁକୁଡ଼ାକୁ ଲିଫ୍ଟିଂ କରିବା। ଅପେକ୍ଷା କରିଯାଆନ୍ତୁ 2-4 ଦିନ, ରେଟ୍ ନିଶ୍ଚିନ୍ତ ରୂପେ ରହିବ। ସବୁବେଳେ ପାଇଁ ଫିକ୍ସ ରହିବନି ଲୋଅର୍ ପ୍ରାଇସ୍ ବା ଲୋଅର୍ ରେଟ୍, ଅଧିକ ରେଟ୍ ନିଶ୍ଚୟ ହେବ, ଆପଣମାନେ ପଇସା ପାଇବେ। କାରଣ ଯେଉଁ କମ୍ପାନୀ ବାଲା ରେଟ୍ ବନାଉଛନ୍ତି, ତାଙ୍କର ଯେଉଁ ଆସୋସିଏସନ୍ ଅଛି, ସେମାନଙ୍କର ମଧ୍ୟ ଲସ୍ ହେଉଥିବ ସେଇ ସମୟରେ। କିନ୍ତୁ ସେମାନଙ୍କର ଏଇଥିପାଇଁ କଭର୍ ହେଇଯାଏ, ତାପରେ ଯେତେବେଳେ ରେଟ୍ଟା ଉଠେ, ସେତେବେଳେ ତାଙ୍କ ପାଖରେ କୁକୁଡ଼ାଟା ଥାଏ। ଅଲ୍ ଓଭର୍ ଇୟର୍ ସେମାନଙ୍କ ପାଖରେ କୁକୁଡ଼ା ରହୁଛି। ତେଣୁ ସେ ବାବଦରେ ଆପଣ ଜମା ଚିନ୍ତା କରନ୍ତୁନି, ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ କୁକୁଡ଼ାକୁ ୱେଟ୍ କରିକି, ପ୍ରପରଲି ୱେଟ୍ ୟାନି ଓଜନ ଠିକ୍ଠାକ୍ କରି କୁକୁଡ଼ା ବିକନ୍ତୁ ଏବଂ ରେଟ୍ ସମୟରେ ବିକନ୍ତୁ। ଆଜି ପାଇଁ ମୋ ଭିଡ଼ିଓରେ ଏତିକି। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣମାନଙ୍କ ମ୍ୟାନେଜମେଣ୍ଟ ପାଇଁ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଯେ ପର୍ଯ୍ୟନ୍ତ ମୁଁ ନୂଆ ଗୋଟେ ଭିଡ଼ିଓ ନେଇ ନ ଆସୁଛି। ନମସ୍କାର, ଜୟ ହିନ୍ଦ।